ଗୋରୁ ମାଫିଆଙ୍କ ବିରୋଧରେ ବଡ଼ ଅପରେସନ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ବଡ଼ ଧରଣର ରେଡ୍। ଭଦ୍ରକର 8ଟି, ମୟୂରଭଞ୍ଜର 15ଟି, ବାଲେଶ୍ୱରର 10ଟି ସ୍ଥାନରେ ଚଢ଼ାଉ। ମିଳିଲାଣି 30 ଲକ୍ଷରୁ ଅଧିକ ଟଙ୍କା। ଘରୁ ମିଳିଲା ମାରଣାସ୍ତ୍ର ଓ ଲକ୍ଷାଧିକ ଟଙ୍କାର ସୁନା ଗହଣା। ରାଜ୍ୟରେ ଉପରମୁହାଁ ଅପରାଧ, କଥା କଥାରେ ଫୁଟୁଛି ଗୁଳି। ଯାଜପୁର ଟାଉନରେ ଯୁବକଙ୍କୁ ଗୁଳିମାଡ଼। କାଲିମେଘା ନିକଟ ପ୍ରଣବ ପ୍ରକାଶ ଦାସଙ୍କ ଘର ଆଗରେ ଆକ୍ରମଣ। ଗୁରୁତର ଅବସ୍ଥାରେ ବୁଜିଲେ ଆଖି। ସେପଟେ ଗଞ୍ଜାମ ପାଟପୁରରେ ସୁନା ବ୍ୟବସାୟୀଙ୍କୁ ଗୁଳିମାଡ଼। ଦିନରେ ଖରା, ଅପରାହ୍ନରେ ବର୍ଷା। ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ଜାରି। ବିଭିନ୍ନ ସ୍ଥାନରେ କୁଆପଥର ମାଡ଼ ସାଙ୍ଗକୁ ବଜ୍ରପାତ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରନ୍ଧନ ଗ୍ୟାସ୍ ଅଭାବ ଓ କଳାବଜାରୀକୁ ନେଇ ତାତିଲେ ଲୋକେ। ଜଗତସିଂହପୁରରେ ରାସ୍ତା ଅବରୋଧ। 5 ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇ ନିରାଶ ହେବା ପରେ ନେଲେ ପଦକ୍ଷେପ। ଏପଟେ କଟକରେ ଗ୍ୟାସ୍ ନେବା ପାଇଁ ଲମ୍ବା ଧାଡ଼ି। ଯୁଦ୍ଧବିରତି ନେଇ ଡେଡଲାଇନ୍ ପୂର୍ବରୁ ଟ୍ରମ୍ପଙ୍କ ଧମକ। ଗୋଟିଏ ରାତିରେ ଇରାନକୁ ଧ୍ୱଂସ କରିପାରିବୁ କହିଲେ ଆମେରିକା ରାଷ୍ଟ୍ରପତି। ଆଜି ରାତିରେ ତେହରାନ ଶକ୍ତି କେନ୍ଦ୍ର ବ୍ରିଜ୍ ପାଳି କୌଣସି ସେତୁ ବା ବିଦ୍ୟୁତ କେନ୍ଦ୍ର ରହିବ ନାହିଁ। ସେପଟେ ଆମେରିକାର ପ୍ରସ୍ତାବକୁ ଇରାନର ପ୍ରତ୍ୟାଖ୍ୟାନ। ଅସ୍ଥାୟୀ ଯୁଦ୍ଧବିରତି ବଦଳରେ ସ୍ଥାୟୀ ଯୁଦ୍ଧ ବନ୍ଦ ଉପରେ ତେହରାନର ଗୁରୁତ୍ୱ। ଏବଂ ଆଜି ସରୁଛି ଆସାମ, କେରଳ ଓ ପୁଡୁଚେରୀରେ ନିର୍ବାଚନୀ ପ୍ରଚାର। ଗୁରୁବାର ଆସାମର 126 ଆସନ, କେରଳର 140 ଆସନ ଏବଂ ପୁଡୁଚେରୀର 30ଟି ଆସନରେ ଏକ ପର୍ଯ୍ୟାୟରେ ଭୋଟ ଗ୍ରହଣ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ଜୋରଦାର ପ୍ରଚାର।